ହାଇଟ୍ ବଢ଼ାଇବା ପାଇଁ ସବୁଠାରୁ ଭଲ ଉତ୍କୃଷ୍ଟ ଉପାୟ। କେଉଁ ଖାଦ୍ୟ ଖାଇଲେ ବଢ଼ିବ ଉଚ୍ଚତା? କେଉଁ ବୟସ ଯାଏଁ ଉଚ୍ଚତା ବଢ଼ିଥାଏ? ବ୍ୟକ୍ତିର ଶାରୀରିକ ଗଠନ ତାଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ବ୍ୟକ୍ତି ପାଖରେ ଯଦି ସଠିକ୍ ଶାରୀରିକ ଗଠନ ସହ ସୁନ୍ଦର ଚେହେରା ରହିଥିବ, ତେବେ ବ୍ୟକ୍ତି ଅନ୍ୟମାନଙ୍କ ଆଗରେ କମ୍ଫର୍ଟେବୁଲ୍ ଫିଲ୍ କରିଥାଏ। ନଚେତ୍ ବ୍ୟକ୍ତିର ଶରୀରରେ କିଛି କମି ଯୋଗୁଁ ସେ ଅନ୍ୟମାନଙ୍କ ସାମ୍ନାରେ ନିଜକୁ ଛୋଟ ବୋଲି ମନେ କରିଥାଏ। ଏହି ଯେପରି ଅନେକ ଲୋକ ନିଜ କମ୍ ହାଇଟ୍ କାରଣରୁ ନିଜକୁ ଇମ୍ପରଫେକ୍ଟ ବୋଲି ଭାବି ନେଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ହାଇଟ୍ ବଢ଼ାଇବାର ଜବରଦସ୍ତ ଉପାୟ ବିଷୟରେ କହିବା ପାଇଁ ଯାଉଛୁ। ତେବେ ଅନେକଙ୍କ ମତରେ ପରିବାରର ବଂଶାନୁଗତ ତଥା ଜିନ୍ ଯୋଗୁଁ ପିଲାମାନେ ପରିବାରର ଅନ୍ୟ ସଦସ୍ୟଙ୍କ ଭଳି ଦେଖାଯାଇଥାନ୍ତି। ଯେପରି ବାପା ମା ଡେଙ୍ଗା ହୋଇଥିଲେ ପିଲାମାନେ ଡେଙ୍ଗା ହୋଇଥାନ୍ତି। ପରିବାରର କେହି ସଦସ୍ୟ କମ୍ ହାଇଟ୍ର ହୋଇଥିଲେ ସେହି ପରିବାରରେ ଜନ୍ମିତ ପିଲାମାନେ ମଧ୍ୟ କମ୍ ହାଇଟ୍ର ହେବାର ସମ୍ଭାବନା ଅଧିକ ହୋଇଥାଏ। ତେବେ ବନ୍ଧୁଗଣ, ଏଠାରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଯେ କେବଳ ଜିନ୍ କାରଣରୁ ନୁହେଁ, ବରଂ ପିଲାଙ୍କର ଖାଦ୍ୟ ଶୈଳୀରେ ଯଦି କିଛି ଅଭାବ ରହିଥାଏ, ତେବେ ସେମାନଙ୍କ ଶରୀରରେ କିଛି କିଛି କମି ରହିଯାଇଥାଏ। ତେଣୁ ଯେଉଁମାନଙ୍କର କମ୍ ହାଇଟ୍କୁ ନେଇ ସମସ୍ୟା ରହିଥାଏ, ତେବେ ଏହି ଟିପ୍ସକୁ ଆପଣ ନିହାତି ଭାବେ ଫଲୋ କରନ୍ତୁ, ତେବେ ଯାଇ ଆପଣ ଏହାର ଫାଇଦା ଜାଣିବାକୁ ପାଇବେ। ଦିନକୁ ଅତି କମ୍ରେ 7ରୁ 8 ଗ୍ଲାସ୍ ପାଣି ପିଇବା ଉଚିତ। ତେବେ ଏହି ପାଣି ଆପଣଙ୍କୁ କେତେବେଳେ ଓ କେତେ ପରିମାଣରେ ପିଇବା ଦରକାର, ସେଥି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆପଣ ସକାଳୁ ଉଠିବା ପରେ ଏକ ଗ୍ଲାସ୍ ପାଣି ନିହାତି ପିଇବା ଉଚିତ। ଏହାପରେ ଆପଣ ନିଜର ବ୍ରେକଫାଷ୍ଟ କରିସାରିବାରେ ମଧ୍ୟ ଅଧଘଣ୍ଟା ପରେ ପୁଣି ଥରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ଏହାପରେ ଆପଣଙ୍କୁ ପାଖାପାଖି 2 ଘଣ୍ଟା ପରେ ପୁଣି ଥରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ଏହାପରେ ଆପଣ 2 ଘଣ୍ଟା ଅନ୍ତରାଳରେ ଏକ ଗ୍ଲାସ୍ ପାଣି ପିଇନେବା ଉଚିତ। ଲଞ୍ଚ କି ଡିନର ଖାଇବାର ଅଧଘଣ୍ଟା ପୂର୍ବରୁ ବା ପରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ତେବେ ନିଜର ଖାଦ୍ୟପେୟ ଠିକ୍ ରଖିବା ସହ ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଆପଣ ନିଜର ଉଚ୍ଚତାକୁ ବଢ଼ାଇ ପାରିବେ। Bureau report, Odia express.